वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 10th ପିଲାମାନେ ସମସ୍ତଙ୍କୁ ମୁନାସା ଷ୍ଟଡି ପଏଣ୍ଟକୁ welcome. ଆଉ ବଢ଼ିଆ କଥା ପିଲେ, ଭିଡ଼ିଓ ଗୁଡ଼ିକ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁକା ମେନି ମେନି thanks. କଥା ହେଉଛି, ଆଜି ଗୋଟେ ବଢ଼ିଆ ଆମେ ଚାପ୍ଟରକୁ ନେଇଛେ ମେନ୍ସୁରେସନର, ତା ପିଲେ ହେଉଛି ଗୋଲକ। ସେ ଗୋଲକ ଚାପ୍ଟରରେ ଆମେ କ'ଣ କରିବା ନା, ତା ପୂର୍ବ ଜ୍ଞାନ ଆମେ ପିଲେ ସିଲିଣ୍ଡର କଥା ପଢ଼ିଛେ, ପ୍ରିଜିମ୍ କଥା ପଢ଼ିଛେ, ବାକି ପୂର୍ବ ପାଠପଢ଼ା ଯାହା ଥିଲା ତାକୁ ଆମେ ଆଲୋଚନା କରିଛେ। ଆଜି ଆମେ ସ୍ପିୟର ମାନେ ଗୋଲକ ବିଷୟରେ ପିଲେ ପଢ଼ିବା। ଗୋଲକରେ କ'ଣ କନସେପ୍ଟ ହେଇପାରିବ, ବେସିକ୍ କନସେପ୍ଟ କ'ଣ ହେଇପାରିବ, ତାକୁ ଆଲୋଚନା କରିବା ଏବଂ ଗୋଲକ କେମିତି ତାର ଡାଇଗ୍ରାମ ସହିତ ପିଲେ ଆମେ what is the difference between 2D and 3D, ଦ୍ୱିମାତ୍ରିକ ବସ୍ତୁ ଏବଂ ତ୍ରିମାତ୍ରିକ ବସ୍ତୁ କ'ଣ, ତା ବିଷୟରେ ଟିକେ ମଧ୍ୟ ସଂକ୍ଷେପ ଧାରଣା ଆମେ ପାଇବା ଏବଂ ଭଲ ଭାବରେ ଆଜି ଆମେ ପିଲେ ଆଲୋଚନା କରିବା ଗୋଲକ। ଗୋଲକର ପୁରା ବେସିକ୍ କନସେପ୍ଟ ପିଲେ ତୁମ ପାଖରେ ପହଞ୍ଚିବ, ଧ୍ୟାନର ସହିତ ତାକୁ ଦେଖିବ ଏବଂ ତୁମେ ନୋଟ୍ସ କରିକି ପିଲାମାନେ ରଖିବ, ପାଖରେ ରଖିବ। ଓକେ ପିଲାମାନେ, ଚାଲ ଯିବା। ବର୍ତ୍ତମାନ ଆମେ ଗୋଲକର କନସେପ୍ଟ କ'ଣ କ'ଣ ହେଇପାରିବ, ନିଦା ଗୋଲକ କ'ଣ, ଫମ୍ପା ଗୋଲକ କ'ଣ, ତାର ଆୟତନ, ତାର କ୍ଷେତ୍ରଫଳ ଯାହା ବି ଅଛି ତା ଭିତରେ ଡିଟେଲ୍ସ ପିଲାମାନେ ଆମେ ଆଲୋଚନା କରିବା। ମାନେ ଗୋଲକ ପଢ଼ିବା ପୂର୍ବରୁ ଆମକୁ କିଛି ମାନେ ଆମେ ପୂର୍ବ ବିଷୟମାନଙ୍କରେ ପଢ଼ିଥିଲେ କ୍ୟୁବ୍, କ୍ୟୁବଏଡ୍, ସିଲିଣ୍ଡର, କୋନ୍, ଏସବୁ ଜିନିଷର ପିଲେ ଧାରଣା ଆମ ପାଖରେ ଅଛି, ଆମେ ଜାଣିଛେ। ସେମିତି କେତେଗୁଡ଼ିଏ ବସ୍ତୁ ଗୁଡ଼ା ସବୁ ଦିଆହେଇ ଦେଖ, ସେଟା ଦେଖି ସାରିଲା ପରେ ଦେଖ ଗୋଟେ ବର୍ତ୍ତମାନ ଆସିଲା ପିଲେ, it is ball. Ball କଥା ଆମେ ଚିନ୍ତା କରିବା, ଫୁଟବଲ୍ କଥା ହେଉ, କ୍ରିକେଟ୍ ବଲ୍ କଥା ହେଉ, ଯେକୌଣସି ବଲ୍ କଥା ଚିନ୍ତା କରିବା, ସେମାନେ ସାଧାରଣତଃ ସେପ୍ଟା ହେଉଛି ଆମର କ'ଣ? ସ୍ଫେରିକାଲ, ଅର୍ଥାତ୍ ଗୋଲକ। କେତେଗୁଡ଼ିଏ ଦୈନନ୍ଦିନ ଜୀବନରେ ଆମେ କିଛି ଫ୍ରୁଟ୍ସ ଖାଉଛେ, ଆମେ କ୍ରିକେଟ୍ ଖେଳୁଛେ, ଫୁଟବଲ୍ ଖେଳୁଛେ, ସେ ସମୟରେ ଆମେ ପିଲେ ଗୋଟେ ସ୍ଫେରିକାଲ ଅବଜେକ୍ଟକୁ ଆମେ ପିଲେ କ'ଣ କରୁଛେ ନା ସ୍ପିୟର ଅବଜେକ୍ଟକୁ ବ୍ୟବହାର କରୁଛେ। ଧର ପ୍ଲାନେଟ୍ କଥା ହେଉ, ସବୁ ଗୋଲାକାର ବସ୍ତୁ, ସେମିତି ଆମର ବଲ୍ କଥା ହେଉ, ଯେତେ ଗୁଡ଼ିଏ ବସ୍ତୁ ପିଲା ଆମେ ଦେଖୁଛେ, ସାଧାରଣତଃ ସମସ୍ତେ ହେଉଛନ୍ତି ସ୍ପିୟର, କାହିଁକିନା ସେମାନେ ହେଉଛନ୍ତି 3D element. ଆଉ କିଛି ପିଲେ ଦେଖ ଆମର ରହିଛି କ'ଣ, ବର୍ତ୍ତମାନ ଆମେ ଜାଣିବା ସ୍ପିୟର ଆଉ ସର୍କଲ୍ ଭିତରେ କ'ଣ ଡିଫରେନ୍ସ ରହିଛି। ସ୍ପିୟର ଆଉ ସର୍କଲ୍ ପିଲେ ହେଉଛି ଆମର କ'ଣ ନା ସ୍ପିୟରଟା ହେଉଛି ପିଲେ 3D element, ସର୍କଲ୍ଟା ହେଉଛି 2D element. ତ ମୁଁ ଗୋଟେ କେବେ ବି ସର୍କଲ୍ ଆଉ ସ୍ପିୟର ପିଲେ ଏକା ନୁହେଁ। ତ ମୁଁ ଗୋଟେ ଦିଆଯିବ ଗୋଟେ ପେପର, ତା ପେପରରେ ଗୋଟେ ସର୍କଲ୍ ତୁମକୁ ଡ୍ର କରିବାକୁ ଦିଆଯିବ ଏବଂ ଗୋଟେ ସ୍ପିୟର ପିଲେ ଡ୍ର କରିବାକୁ ଦିଆଯିବ। ସ୍ପିୟରଟି ଦେଖିଲା ବେଳକୁ ଦେଖାଯିବ କେମିତି ନା it's looks like a 3D image ଭଳି ଦେଖାଯିବ, ଆଉ କିନ୍ତୁ ସର୍କଲ୍ଟା ପିଲେ ଗୋଟେ 2D element ଭଳି ଦେଖାଯିବ। ଏ ପ୍ରକାର ପିଲେ ଆମେ ଜାଣିଲେ 2D ଆଉ 3D object କ'ଣ କ'ଣ ହେଇପାରିବ, ତା ବିଷୟରେ ଧାରଣା ଆମର ଆସିଲା। ଏବଂ ଗୋଟେ 2D element କହିଲେ ତାର ପିଲେ ରେଡ଼ିୟସ୍ ଆସିବ, ସେଣ୍ଟର ଆସିବ, ବାଉଣ୍ଡ୍ରି ଲାଇନ୍ ଆସିବ। କିନ୍ତୁ ଯେତେବେଳେ 3D ଅବଜେକ୍ଟକୁ ଆମେ ଦେଖିବା, ତା ଭିତରେ ଯେଉଁ ଅଙ୍କିତ ହେଇଥିବା ବୃତ୍ତ, ଯେଉଁ ବୃତ୍ତର ଇଏ ଥିବ, ତାର ପିଲେ ଯେହେତୁ କର୍ଭ ସେପ୍, ତେଣୁକରି ତାର no edges or no vertices ପିଲେ ଥାଏ। ତେଣୁ କେତେ କିଛି ଆମର 3D ସେପ୍ର ଚିତ୍ର ମଧ୍ୟ ଦିଆଯାଏ, ତାକୁ ଦେଖିବ। ଦେଖିଲା ପରେ ତୁମେ ବର୍ତ୍ତମାନ ଧାରଣା ତୁମର ପିଲା ଆସିଗଲା, 2D ଆଉ 3D ଭିତରେ କ'ଣ ଡିଫରେନ୍ସ ହେଇପାରିବ ତାକୁ ତୁମେ ଜାଣିଗଲ। ତାପରେ ଆମେ ଆଜି ପିଲେ କିଛି ଆଲୋଚନା କରିବା ଗୋଲକର ସଂଜ୍ଞା, ନିଦା ଗୋଲକ କ'ଣ, ଫମ୍ପା ଗୋଲକ କ'ଣ, ଏଗୁଡ଼ା ପିଲାମାନେ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଗୋଲକର କନସେପ୍ଟକୁ ଆମେ ଯିବା। ଏକ ସମତଳରେ ଅବସ୍ଥିତ ନଥିବା କେତେକ ଜ୍ୟାମିତିକ ଆକାର ଓ ବସ୍ତୁ ମଧ୍ୟରୁ ପ୍ରିଜିମ୍ ଓ ସିଲିଣ୍ଡର ସମ୍ବନ୍ଧରେ ଆଲୋଚନା କରାଯାଇଛି। ଆମେ ପୂର୍ବ ଅନୁଶୀଳନୀମାନଙ୍କରେ ଆଲୋଚନା ପିଲାମାନେ କରିଥିଲେ। ଗୋଲକ ମଧ୍ୟ ସେଇଭଳି ଏକ ଜ୍ୟାମିତିକ ବସ୍ତୁ, ଯାହାକି ଏକ ତ୍ରିମାତ୍ରିକ ବସ୍ତୁ ଅଟେ, କାହିଁକିନା ତା'ର ସମସ୍ତ ଅଂଶ ଆମର ସମତଳର ବାହାରେ ରୁହେ ବା କିଛି ଅଂଶ ସମତଳରେ ରହେ। ପେଣ୍ଡୁକ, ଗୋଲି ଦେଖିଥିବ ପିଲେ, ପ୍ରଭୃତି ଗୋଲାକୃତି ବିଶିଷ୍ଟ ବସ୍ତୁର ପିଲେ ଉଦାହରଣ ଆମର ହେଇପାରିବ। ସଂଜ୍ଞା କ'ଣ ହେଇପାରିବ ଦେଖ ପିଲେ, ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ଓ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତା ଆର୍ରେ ଅବସ୍ଥିତ ବିନ୍ଦୁମାନଙ୍କର ସେଟ୍କୁ ଏକ ଗୋଲକ କୁହାଯାଏ। ଓ ଏବଂ ଆର୍କୁ ଯଥାକ୍ରମେ ଗୋଲକର କେନ୍ଦ୍ର ଓ ବ୍ୟାସାର୍ଦ୍ଧ କୁହାଯାଏ। ଓ ଏବଂ ଗୋଲକର ଏକ ବିନ୍ଦୁ ପିକୁ ଯଦି ଆମେ ଯୋଗ କରିବା ପିଲେ, ଯୋଗ କରୁଥିବା ରେଖାଖଣ୍ଡ ଓ ପିକୁ ଗୋଲକର ଏକ ବ୍ୟାସାର୍ଦ୍ଧ ମଧ୍ୟ କୁହାଯାଇଥାଏ। ଗୋଲକର ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଏକ ଜ୍ୟା ଓ କେନ୍ଦ୍ର ବିନ୍ଦୁଗାମୀ ଏକ ଜ୍ୟାକୁ ଗୋଲକର ଏକ ବ୍ୟାସ କୁହାଯାଏ। ଏକ ବ୍ୟାସର ଦୈର୍ଘ୍ୟ 2 ଆର୍କୁ ଗୋଲକର ବ୍ୟାସ କୁହାଯାଇଥାଏ। ଏଇଟା ପିଲେ ସଂଜ୍ଞା। ଚିତ୍ରଟିକୁ ଦେଖିବ, ସଂଜ୍ଞାକୁ କେମିତି କରାଯାଇଛି ତୁମେ ତାକୁ ମନେ ରଖିବ। ତାପରେ କଥା ହେଉଛି ପିଲାମାନେ ନିଦା ଗୋଲକର କଥା, ସଲିଡ୍ ସ୍ପିୟର। କ'ଣ ସଲିଡ୍ ସ୍ପିୟର ଦେଖ ପିଲାମାନେ, ଗୋଟିଏ ବିନ୍ଦୁ ପି ଏବଂ ଓ ମଧ୍ୟବର୍ତ୍ତୀ ଦୂରତା ଆର୍ ଠାରୁ କମ୍ ହେଲେ ପିକୁ ଗୋଲକର ଏକ ଅନ୍ତସ୍ଥ ବିନ୍ଦୁ କହନ୍ତି। ଅନ୍ତସ୍ଥ ବିନ୍ଦୁମାନଙ୍କ ଦ୍ୱାରା ଗଠିତ ସେଟ୍କୁ ଗୋଲକର ଅନ୍ତର୍ଦେଶ କୁହାଯାଏ। ଗୋଲକ ଓ ଏହାର ଅନ୍ତର୍ଦେଶର ସଂଯୋଗ ଦ୍ୱାରା ଗଠିତ ସେଟ୍କୁ ଏକ ନିଦା ଗୋଲକ ମଧ୍ୟ କୁହାଯାଇଥାଏ। ନିଦା ଗୋଲକ ପରିବର୍ତ୍ତେ କେବଳ ଏକ ଗୋଲକ ଶବ୍ଦର ବ୍ୟବହାର ଅନେକ ସମୟରେ କରାଯାଇଥାଏ। ଆମେ ନିଦା ଗୋଲକ ନ କହି ତାକୁ ଆମେ ଗୋଲକ ବୋଲି କହିବା, ଗୋଲକ ମଧ୍ୟ କହିପାରିବା। ଦେଖ ପିଲାମାନେ, ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ ନା ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ 4 ପାଇ ଆର୍ ସ୍କୋୟାର ବର୍ଗ ଏକକ ହେବ। ସେଭଳି ଭାବେ ଗୋଲକର ଘନଫଳ ପିଲେ କ'ଣ ହେବ ନା 4/3 ପାଇ ଆର୍ କ୍ୟୁ ଘନ ଏକକ ପିଲାମାନେ ଆମର ହେବ। ଏଇଟା ପିଲେ ଗଲା ନିଦା ଗୋଲକର କଥା। ତାପରେ ହେଉଛି ଫମ୍ପା ଗୋଲକ। ଫମ୍ପା ଗୋଲକରେ କ'ଣ ଅଛି ଦେଖିବା ନା ଦୁଇଟି ଗୋଲକ ଏକକେନ୍ଦ୍ରିକ ହେଲେ ଏମାନଙ୍କର ମଧ୍ୟବର୍ତ୍ତୀ ଅଂଶ ଓ ଗୋଲକ ଦ୍ୱୟକୁ ନେଇ ଏକ ଫମ୍ପା ଗୋଲକ ପିଲେ ସୃଷ୍ଟି ହୋଇଥାଏ। ଫମ୍ପା ଗୋଲକର ଦୁଇଟି ପୃଷ୍ଠତଳ ଥାଏ। ତା ବାହାରକୁ ଦୃଶ୍ୟମାନ ପୃଷ୍ଠତଳକୁ ବାହ୍ୟ ପୃଷ୍ଠତଳ ଏବଂ ଭିତରକୁ ଥିବା ପୃଷ୍ଠତଳକୁ ଅନ୍ତଃ ପୃଷ୍ଠତଳ କହନ୍ତି। ବାହ୍ୟ ପୃଷ୍ଠତଳ ବ୍ୟାସାର୍ଦ୍ଧକୁ ବହି ବ୍ୟାସାର୍ଦ୍ଧ ଓ ଅନ୍ତଃ ପୃଷ୍ଠତଳ ବ୍ୟାସାର୍ଦ୍ଧକୁ ଅନ୍ତଃ ବ୍ୟାସାର୍ଦ୍ଧ କୁହାଯାଏ। ବହି ବ୍ୟାସାର୍ଦ୍ଧ ଯଦି ଆମେ ପିଲେ କ୍ୟାପିଟାଲ ଆର୍ ଏକକ ନେବା, ତ ଅନ୍ତଃ ବ୍ୟାସାର୍ଦ୍ଧକୁ ଆମେ ସ୍ମଲ୍ ଆର୍ ଏକକ ନେଇପାରିବା। ତ ତା ପାଇଁ ସୂତ୍ର ପିଲେ କ'ଣ କ'ଣ ହେଇପାରିବ, ଧ୍ୟାନର ସହିତ ଶୁଣ। ବହି ପୃଷ୍ଠତଳର କ୍ଷେତ୍ରଫଳ ପିଲେ ହେବ 4 ପାଇ କ୍ୟାପିଟାଲ ଆର୍ର ସ୍କୋୟାର ବର୍ଗ ଏକକ ଏବଂ ଅନ୍ତଃ ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ? 4 ପାଇ ସ୍ମଲ୍ ଆର୍ର ସ୍କୋୟାର ବର୍ଗ ଏକକ। ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କହିଲେ ସମଗ୍ର ପୃଷ୍ଠତଳ ଯେଉଁଟା ଆମେ କହିବା, ସେଠି କ'ଣ ହେବ? ଉଭୟ ବହି ପୃଷ୍ଠତଳ ଏବଂ ଅନ୍ତଃ ପୃଷ୍ଠତଳକୁ ଆମେ ମିଶାଇ ଦେବା। ମିଶାଇଲେ ହେବ 4 pi whole into capital ଆର୍ର square plus small ଆର୍ର square ବର୍ଗ ଏକକ ହେବ। ସେଭଳି ଏବେ ଗୋଲକର ଘନଫଳ କେମିତି ବାହାର କରିବା ପିଲେ ନା ଆମର ବାହ୍ୟ ପୃଷ୍ଠତଳର ଘନଫଳ ଫେଡ଼ାଣ ଭିତରଟା ଆମେ ଫେଡ଼ିଦେଲେ କ'ଣ ହେବ ନା 4/3 ପାଇ କ୍ୟାପିଟାଲ ଆର୍ର cube minus 4/3 capital ଆର୍ର କ୍ୟୁ। ଆମର ସ୍ମଲ୍ ଆର୍ ଗୋଟେ କ୍ୟାପିଟାଲ ଆର୍ ପିଲେ ହେବ। ଆମେ ତା ଦେହରେ କମନ୍ ନେଇ ଆସିବା 4/3 ପାଇ, ତ ରହିବ ପିଲେ ବନ୍ଧନୀ ଭିତରେ R cube minus small r କ୍ୟୁର ବର୍ଗ ଏକକ। ଏହି ପ୍ରକାର ପିଲେ ଚାରୋଟି ସୂତ୍ର ରହିଛି ଫମ୍ପା ଗୋଲକ ପାଇଁ। ନିଦା ଗୋଲକ ପାଇଁ ରହିଲା ଦୁଇଟି ସୂତ୍ର, ଆମେ ପିଲେ ଜାଣିଗଲେ। ତାପରେ ଆମେ ଯିବା ପିଲେ ଅର୍ଦ୍ଧଗୋଲକ କଥା ପିଲାମାନେ ଆମେ ଆଲୋଚନା କରିବା। ଅର୍ଦ୍ଧଗୋଲକ କ'ଣ ଦେଖ। ନିଦା ଗୋଲକର କେନ୍ଦ୍ର ମଧ୍ୟ ଦେଇ ଅଙ୍କିତ ସମତଳ ଉକ୍ତ ନିଦା ଗୋଲକକୁ ଏକ ବୃତ୍ତାକାର କ୍ଷେତ୍ରରେ ଛେଦ କରେ। ଏହି ବୃତ୍ତାକାର କ୍ଷେତ୍ର ଓ ସମତଳରେ ଏକ ପାର୍ଶ୍ୱରେ ଥିବା ନିଦାଗୋଲକକୁ ବିନ୍ଦୁମାନଙ୍କର ସଂଯୋଗ ଗଠିତ ସେଟ୍କୁ ଏକ ଅର୍ଦ୍ଧଗୋଲକ କୁହାଯାଇଥାଏ। ଚିତ୍ରଟି ପିଲେ ଦେଖୁଥିବ ଏବଂ ମୋର କଥାକୁ ମନ ଧ୍ୟାନ ଦେଇକି ପିଲେ ଶୁଣୁଥିବ। ଏକ ଗୋଲକ କେନ୍ଦ୍ର ବିନ୍ଦୁଗାମୀ ସମତଳ ଦ୍ୱାରା ଦୁଇଟି ଅର୍ଦ୍ଧଗୋଲକରେ ପିଲେ ପରିଣତ ହୁଏ। ଅର୍ଦ୍ଧଗୋଲକର ଦୁଇଟି ପୃଷ୍ଠତଳ ଥାଏ, ଗୋଟିଏ ବକ୍ରତଳ, ଅନ୍ୟଟି ହେଲା ପିଲେ ତଳଟି ଆମର ଆଧାରଟି ପିଲେ କ'ଣ ହେବ? ବୃତ୍ତ, ବୃତ୍ତ ନା ନାହିଁ? ତାହେଲେ ତା ପାଇଁ ପିଲେ ଚାରୋଟି ସୂତ୍ର ଦେଖ କ'ଣ କ'ଣ ହେବ ନା ବକ୍ରତଳର କ୍ଷେତ୍ରଫଳ ହେବ 2 ପାଇ ଆର୍ ସ୍କୋୟାର, ଆଧାରର କ୍ଷେତ୍ରଫଳ ହେବ ପାଇ ଆର୍ ସ୍କୋୟାର, ଯେହେତୁ ବୃତ୍ତ, ବୃତ୍ତର କ୍ଷେତ୍ରଫଳ ପିଲେ ପାଇ ଆର୍ ସ୍କୋୟାର। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ ପିଲେ ଆମର? 3 ପାଇ ଆର୍ ସ୍କୋୟାର ବର୍ଗ ଏକକ। ସେଭଳି ଭାବେ ଅର୍ଦ୍ଧଗୋଲକର ଘନଫଳ କହିଲେ ଯଦି ପୂର୍ଣ୍ଣ ଗୋଲକର ଯେଉଁଟା ଘନଫଳ ଆମର 4/3 ପାଇ ଆର୍ କ'ଣ ହୁଏ, କ୍ୟୁ ଆମର ହୁଏ, ସେଇଭଳି ଭାବେ ୟାର ହେବ 2/3 ଆମର କ'ଣ ହେବ ନା ପାଇ ଆର୍ କ୍ୟୁ ପିଲେ ବର୍ଗ ଏକକ ଆମର ହେବ। ଏହିପରି ପ୍ରକାର ଆମେ ଜାଣିଲେ ଫମ୍ପା ଗୋଲକ, ନିଦା ଗୋଲକ, ଅର୍ଦ୍ଧଗୋଲକ ଏବଂ ଗୋଲକର ସଂଜ୍ଞା। ତମେ ପିଲେ ଧ୍ୟାନର ସହିତ ପଢ଼ିବ ଏବଂ ଲାଷ୍ଟକୁ ମଧ୍ୟ ମୁଁ ଗୋଟେ କନକ୍ଲୁଜନ୍ ଦେବି, ତାର ସୂତ୍ରରେ କ'ଣ କ'ଣ ପଢ଼ିଲେ ତାକୁ ମଧ୍ୟ ଆମେ ଆଲୋଚନା କରିବା। ତ ବର୍ତ୍ତମାନ ଆମେ ଅନୁଶୀଳନୀ ପ୍ରଶ୍ନକୁ ଯିବା। କ'ଣ କ'ଣ ତା ଭିତରେ କରିବା ପାଇଁ ଦିଆଯାଇଛି ତାକୁ ମୁଁ ସବୁ ତ ପିଲେ ବହୁତ ଗୁଡ଼ିଏ ବିଟ୍ସ ରହିଛି, ଗୋଟେ ଯୋଡ଼େ ବିଟ୍ସ ତୁମ ସହିତ ଆଲୋଚନା କରିବି, ବାକି ଅନ୍ୟ ଗୁଡ଼ିକ ତୁମମାନଙ୍କ ପାଇଁ ହୋମୱାର୍କ ପିଲାମାନେ ରହିବ। ତୁମେ ତାକୁ ଧ୍ୟାନର ସହିତ କରିବା ପାଇଁ ଚେଷ୍ଟା କରିବ। ପିଲାମାନେ ଦେଖ, ଆମର ଅନୁଶୀଳନୀ 5Fର 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି, ଆମେ ତାକୁ ଆଲୋଚନା କରିବା। ଦେଇଛି ପ୍ରତ୍ୟେକ କ୍ଷେତ୍ରରେ ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ ଓ ଆୟତନ ପିଲେ ନିର୍ଣ୍ଣୟ କରିବାକୁ ଦିଆଯାଇଛି। ଯେଉଁଠିକି ଆମ ବ୍ୟାସାର୍ଦ୍ଧ ଦିଆଯାଇଛି ଆର୍, ବ୍ୟାସ ପିଲେ ଦିଆଯାଇଛି ଆମକୁ ଡି। ତ ପିଲେ ପ୍ରଥମ ପ୍ରଶ୍ନଟି ଅଛି ଆମକୁ R is equal to 21 centimetre। ତ ଆମ ଗୋଲକର ଆୟତନ ପିଲେ କେମିତି ବାହାର କରିବା ନା 4/3 ପାଇ ଆର୍ କ୍ୟୁ, ଆର୍ ଜାଗାରେ ମୂଲ୍ୟକୁ ପକାଇବା ଏବଂ କରିବା। ସେମିତି ଗୋଲକର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି, ଆମେ କ'ଣ ଜାଣିଛେ ପିଲେ? 4 ପାଇ ଆର୍ ସ୍କୋୟାର। ତେଣୁ 4 ଇଣ୍ଟୁ ପାଇର ମୂଲ୍ୟ 22/7 ଇଣ୍ଟୁ ଆର୍ର ମୂଲ୍ୟ ଆମେ କ'ଣ କରିବା? 21 ଦେଇଛି, 21ର ସ୍କୋୟାର କରି ତାର ମୂଲ୍ୟକୁ ବାହାର କରିପାରିବା। ସେଭଳି ଡବଲ୍ ଏ ପ୍ରଶ୍ନ ଦେଇଛି ଆମକୁ D is equal to 14। ତାହେଲେ 14 ସେଣ୍ଟିମିଟର ହେଲେ ସେଠି ଜାଗାରେ ଆମେ କ'ଣ କରିବାକୁ ପଡ଼ିବ ପିଲେ? ଆର୍କୁ ବାହାର କରିବାକୁ ପଡ଼ିବ। ଆମେ ଜାଣିଛେ ବ୍ୟାସର ଅଧା ହେଉଛି ପିଲେ କିଏ? ବ୍ୟାସାର୍ଦ୍ଧ।
କରିକି ଆମେ ସେଠି ଆର୍ ବାହାର କରିବା। ତାପରେ ଯେମିତି ମୂଲ୍ୟ 1 ନମ୍ବର ଆଇରେ ପକାଇଲେ ସେମିତି ପ୍ରୟୋଗ କରିପାରିବା। ଏଭଳି ଭାବରେ ରହିଛି ପିଲେ 1 ନମ୍ବର କୋଶ୍ଚିନ୍। ତୁମମାନେ ପିଲେ ଧ୍ୟାନର ସହିତ ଏଗୁଡ଼ା କରିବ। ତାପରେ ପିଲେ ଦେଖ 2 ନମ୍ବର ପ୍ରଶ୍ନ। ନିମ୍ନରେ ପ୍ରତ୍ୟେକ କ୍ଷେତ୍ରରେ ତିନୋଟି ଲେଖାଏଁ ଧାତବ ଗୋଲକର ବ୍ୟାସାର୍ଦ୍ଧ ଦତ୍ତ ଅଛି। ସେଗୁଡ଼ିକୁ ତରଳାଇ ଗୋଟିଏ ଗୋଲକରେ ପରିଣତ କଲେ ପ୍ରତ୍ୟେକ ସ୍ଥଳରେ ନୂତନ ଗୋଲକର ବ୍ୟାସାର୍ଦ୍ଧ କେତେ ହେବ? ଦେଖ, ଆଇ ପ୍ରଶ୍ନଟି ଦେଖ, ଗୋଟିଏ ମୁଁ ତ ବୁଝେଇଥିଲି, ତୁମେ ସେଇ ଅନୁସାରେ ପିଲେ କରିବ। ପ୍ରଥମଟି ଅଛି 3 ସେଣ୍ଟିମିଟର, 4 ସେଣ୍ଟିମିଟର, 5 ସେଣ୍ଟିମିଟର। ତାହେଲେ ପ୍ରଥମ ଗୋଲକର ବାହୁ ହେଉଛି ପିଲେ କେତେ? 3। ଦ୍ୱିତୀୟ ଗୋଲକର ବ୍ୟାସାର୍ଦ୍ଧ ହେଉଛି ପିଲେ କେତେ ନା 4। ତୃତୀୟ ଗୋଲକର ବ୍ୟାସାର୍ଦ୍ଧ ହେଉଛି କେତେ ପିଲେ ନା ଆମର 5। ତାହେଲେ 4/3 ପାଇ ଆର୍ ଆର୍ ୱାନ୍ର cube plus 4/3 pi r tour cube, 4/3 pi r ଥ୍ରୀର cube is equal to ଗୋଟେ ବଡ଼ ଗୋଲକ ହେବ, ସେଇଟା ହେଉଛି 4/3 ପାଇ ଆର୍ କ୍ୟୁବ୍। ତ ଯାହାର ଯେଉଁଠି ମୂଲ୍ୟ ଅଛି, ଯେଉଁଠି ପ୍ରଥମ 1ରେ ପକାଇବ 3, 2ରେ ପକାଇବ 4, 3ରେ ପକାଇବ 5, is equal to 4/3 pi r cube। ସମସ୍ତର ମୂଲ୍ୟ ଗୁଡ଼ିକ ନିର୍ଣ୍ଣୟ କରିବ। Is equal to ପିଲେ 4/3 pi r cube କରିବ। କଟିଲା ପରେ 4/3 pi, 4/3 pi କଟିଯିବ। ତ capital R cube is equal to ଯେତିକି ହେବ, ସେ ମୂଲ୍ୟଟିକୁ ବାହାର କରି ତୁମେ ତା'ର କ୍ୟାପିଟାଲ ଆର୍ର ମୂଲ୍ୟକୁ ତୁମେ ପାଇପାରିବ। ଏଇ ପ୍ରକାର ପିଲେ କରିବ ତୁମେ କ'ଣ 2 ନମ୍ବର I, double I ଏବଂ ଟ୍ରିପଲ୍ I ପ୍ରଶ୍ନର ସମାଧାନ ପିଲେ କରିବ। ତାର ପିଲେ ଦେଖ, 3 ନମ୍ବର ପ୍ରଶ୍ନଟି ଆମକୁ କ'ଣ ଦେଇଛି ନା ଆମର ନିମ୍ନରେ ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ଲେଖାଏଁ ଗୋଲକର ବ୍ୟାସର ଅନୁପାତ ବା ବ୍ୟାସାର୍ଦ୍ଧର ଅନୁପାତ ଦତ୍ତ ଅଛି। ପ୍ରତ୍ୟେକ କ୍ଷେତ୍ରରେ ଗୋଲକ ଦ୍ୱୟର ଆୟତନର ଅନୁପାତ ଓ ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ ବେଳେ ନିର୍ଣ୍ଣୟ କରିବାକୁ ଦିଆହେଇଛି। ଦେଖ, ପ୍ରଥମ ପ୍ରଶ୍ନ ଦିଆହେଇଛି D1 by D2 ଦିଆହେଇଛି 3/4। ତାପରେ ତାହେଲେ ଆମେ କେମିତି କରିବା ନା ଦୁଇଟି ଗୋଲକର ବ୍ୟାସାର୍ଦ୍ଧ ଦ୍ୱୟ, ଆୟତନ ଦ୍ୱୟ ଓ ପୃଷ୍ଠତଳ ଦ୍ୱୟର ଯଥାକ୍ରମେ R1, R2 ଏବଂ V1, V2, S1, S2 ପିଲେ ନେବା। ତ ବ୍ୟାସାର୍ଦ୍ଧର ଅନୁପାତ R1 is to R2, ତ ଆୟତନର ଅନୁପାତ ଆମେ ବାହାର କରିପାରିବା। ସେଭଳି ପୃଷ୍ଠତଳର କ୍ଷେତ୍ରଫଳ ଆମେ ଜାଣିଛେ 4 ପାଇ ଆର୍ ଆର୍ ସ୍କୋୟାର, ତାର ମଧ୍ୟ ଦୁଇଟାରେ କରିପାରିବା। ସେମିତି D1 by D2 ଯେହେତୁ 3/4 ଦେଇଛି, ତାକୁ ମଧ୍ୟ ସେମିତି ବାହାର କରି ତୁମେ ତାର ମୂଲ୍ୟଟିକୁ ଯେହେତୁ ଆମକୁ ଦେଇଦେଇଛି, ଡିଟା ପିଲେ କ'ଣ ଆମର ସାଧାରଣତଃ ଭାବେ ଆମେ ଏଠି ବୁଝିବା କାହାକୁ? ବ୍ୟାସକୁ ପିଲେ ବୁଝିବା ନା ନାହିଁ? ତ ସେଇ ଅନୁସାରେ ପିଲେ ଏଇଟା କରିବା। ଏବଂ ସେମିତି R1 by R2 ଦେଇଛି ଡବଲ୍ I ପ୍ରଶ୍ନରେ, ସେମିତି ମୂଲ୍ୟ ଆମେ ବାହାର କରିପାରିବା। R1 by R2 ମଧ୍ୟ ଦେଇଛି 2/5, ତାର ମଧ୍ୟ ସେମିତି ଆୟତନ ଏବଂ ଆଉ କ'ଣ କ'ଣ ଦେଇଛି, ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ, ଆୟତନ ଅନୁପାତ, ଏଇଭଳି ଭାବେ ନିର୍ଣ୍ଣୟ କରିବାକୁ ପିଲାମାନେ ପଡ଼ିବ। ଏଇଭଳି ଭାବେ 1 ନମ୍ବର, 2 ନମ୍ବର, 3 ନମ୍ବର ପ୍ରଶ୍ନ ଗୁଡ଼ିକ ତୁମେ ଧ୍ୟାନର ସହିତ କରିବ। ଯଦି ବା କିଛି ଅବୁଝା ରହିଲା ପିଲାମାନେ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବ, ସାର୍, ଏଇ ନମ୍ବରଟି ଆମେ ବୁଝିହେଲାନି, ଆଉ ଥରେ ପିଲେ ଆମମାନଙ୍କୁ ବୁଝିବା ପାଇଁ ଆପଣ କରନ୍ତୁ। ମୁଁ ତାପରେ ନେକ୍ସଟ ଟାଇମ୍, ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ସହିତ ଏଇ ନମ୍ବରଟିକୁ ପିଲେ ସେୟାର କରିବି। ଓକେ ପିଲାମାନେ, ବର୍ତ୍ତମାନ ଆମେ ଏଇ ଯେଉଁ ଯେତିକି ଆଜି କନସେପ୍ଟ ପଢ଼ିଲେ, ଜାଣିଲେ, ତାର କନକ୍ଲୁଜନ୍ ଆମେ କ'ଣ ପହଞ୍ଚିଲେ, କେଉଁ କେଉଁ ସୂତ୍ର ଆମ ପାଖରେ ପହଞ୍ଚିଲା, ତାକୁ ପିଲାମାନେ ଟିକେ ଆଲୋଚନା କରିବା ଏବଂ ଆଜିର ପିରିୟଡ଼କୁ ଆଜି ଆମେ ଏଠି ଶେଷ କରିବା। ଦେଖ ପିଲେ, ଆଜି ଆମେ ଏଇ ଯେଉଁ ଚାପ୍ଟରଟି ନେଲେ, କନସେପ୍ଟରେ ଯାହା ଯାହା ପଢ଼ିଲେ, କନକ୍ଲୁଜନ୍ କ'ଣ ପାଇଲେ, ତା ସହିତ ମୁଁ ତୁମ ସହିତ ପିଲେ ଆଲୋଚନା କରୁଛି। ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ଓ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତା ଆର୍ରେ ଅବସ୍ଥିତ ବିନ୍ଦୁମାନଙ୍କର ସେଟ୍କୁ ଗୋଲକର ଗୋଲକ ବୋଲି କୁହାଯାଏ। ଓ ଏବଂ ଆର୍କୁ ଯଥାକ୍ରମେ ଗୋଲକର କେନ୍ଦ୍ର ଓ ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ଏକଥା ଆଲୋଚନା ଆମେ କରିଥିଲେ। ଦୁଇରେ କରିଥିଲେ, ନିଦା ଗୋଲକର ବ୍ୟାସାର୍ଦ୍ଧ ଯଦି ଆର୍ ଏକକ ହୁଏ, ଏହାର ପୃଷ୍ଠତଳର କ୍ଷେତ୍ରଫଳ 4 ପାଇ ଆର୍ ସ୍କୋୟାର ବର୍ଗ ଏକକ ଏବଂ ଘନଫଳ 4/3 ପାଇ ଆର୍ କ୍ୟୁବ୍ ଘନ ଏକକ ପିଲେ ହେବ। ତ ଫମ୍ପା ଗୋଲକର ଅନ୍ତ ବ୍ୟାସାର୍ଦ୍ଧ ଯଦି ଆର୍ ଏକକ, ବହି ବ୍ୟାସାର୍ଦ୍ଧ ଯଦି କ୍ୟାପିଟାଲ ଆର୍ ଏକକ ହୁଏ, ତାହେଲେ ତାର କ୍ଷେତ୍ରଫଳକୁ ମଧ୍ୟ ଆମେ ଆଲୋଚନା କରିଥିଲେ। ବହି ପୃଷ୍ଠତଳର କ୍ଷେତ୍ରଫଳ ହେବ 4 ପାଇ କ୍ୟାପିଟାଲ ଆର୍ ସ୍କୋୟାର ବର୍ଗ ଏକକ, ଅନ୍ତଃପୃଷ୍ଠତଳର କ୍ଷେତ୍ରଫଳ 4 ପାଇ ସ୍ମଲ୍ ଆର୍ ସ୍କୋୟାର ବର୍ଗ ଏକକ। ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 4 ପାଇ କ୍ୟାପିଟାଲ ଆର୍ ସ୍କୋୟାର ପ୍ଲସ୍ ସ୍ମଲ୍ ଆର୍ ସ୍କୋୟାର ବର୍ଗ ଏକକ। ଘନଫଳ ସେମିତି କେମିତି ଆମର ଥିଲା ନା 4/3 pi whole into capital R cube minus small r କ୍ୟୁର ଘନ ଏକକ ବୋଲି ଆମେ ଜାଣିଥିଲେ। ତାପରେ ପିଲେ, ଅର୍ଦ୍ଧଗୋଲକର କଥା ଆମେ ପଢ଼ିଥିଲେ ଟିକେ। ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ହେଉଛି ଆର୍ ଏକକ ହେଲେ ବକ୍ରତଳର କ୍ଷେତ୍ରଫଳ 2 ପାଇ ଆର୍ ସ୍କୋୟାର ବର୍ଗ ଏକକ, ଆଧାରର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ବର୍ଗ ଏକକ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 3 ପାଇ ଆର୍ ସ୍କୋୟାର ବର୍ଗ ଏକକ ଏବଂ ଅର୍ଦ୍ଧଗୋଲକର ଘନଫଳ 2/3 ପାଇ ଆର୍ କ୍ୟୁବ୍ ଘନ ଏକକ। ଏତିକି ପର୍ଯ୍ୟନ୍ତ ପିଲାମାନେ ଆମେ ଆଲୋଚନା କରିଥିଲେ। ଧ୍ୟାନର ସହିତ ତୁମେ ଗୋଲକର କନସେପ୍ଟଟିକୁ ମନ ଦେଇ ଶୁଣିବ ଏବଂ ବୁଝିବ ଏବଂ ତାକୁ ଭଲ ଭାବରେ ନୋଟ୍ସ କରିକି ତୁମମାନେ ପିଲେ ପାଖରେ ରଖିବ, କାହିଁକିନା ଏଗେନ୍ ପାର୍ଟରେ ଆମେ ପିଲେ ଅନୁଶୀଳନୀକୁ ଆଲୋଚନା କରିବା। ଅନୁଶୀଳନୀ ତଥାପି 1 ନମ୍ବର, 2 ନମ୍ବର, 3 ନମ୍ବର ସମ୍ୟକ ଆଲୋଚନା ତୁମ ସହିତ କରିଛି। ଯଦି କିଛି ଡାଉଟ୍ସ ଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ତମେ ପିଲେ ଭିଡ଼ିଓଟି ଏମିତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, like, comment, share and subscribe ପିଲାମାନେ ସବୁବେଳେ ତୁମେ କରିଥାଅ।